କେତେ ଆଉ ଏ ଟାହିଟାପରା ଶୁଣିବି? ମତେ ବଡ଼ ଲୋକହସା କରାଇଲ ହୋ ପ୍ରଭୁ। ଏତେ ବଡ଼ ଯାତ୍ରା କଲ ଆଉ ନିଜ ପତ୍ନୀକୁ ନେଲନି। ଲୋକେ ତ କହିବେ। ଆପଣଙ୍କୁ ସତରେ ଟିକେ ଫରକ ପଡ଼ୁନି ପ୍ରଭୁ। ଆଜକୁ 5 ଦିନ ହେଲାଣି, ଯାଇଛ ଯେ ଯାଇଛ, ଆସିବାର ନାଁ ନେଉନ। ମନରେ ଯଦି ଏତେ କଥା ଥିଲା ତାହେଲେ ବାହା କାହିଁ ହେଉଥିଲ? ଭାଇ ଭଉଣୀଙ୍କ ସହ ବସି କେତେ ଆନନ୍ଦରେ ସମୟ କାଟୁଛ, ଆଉ ଏଇଠି ଆପଣଙ୍କ ପତ୍ନୀ ଆପଣଙ୍କ ବିନା ଯେ କେମିତି ରହୁଛି ଟିକେ ବି ଭାବୁନ। ଆଉ ନୁହେଁ, ମୁଁ ଏବେ ବାହାରିଲି ଗୁଣ୍ଡିଚା ମନ୍ଦିର। ଆପଣଙ୍କୁ ମୋତେ ଏବେ ହିଁ ଦେଖା କରିବାକୁ ପଡ଼ିବ। କିଛି ଏମିତି ଢଙ୍ଗରେ ହୁଏ ପବିତ୍ର ହେରାପଞ୍ଚମୀ ନୀତି। ଅଭିମାନିନୀ ପତ୍ନୀ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ରୋଷ କରି ରଥକାଠ ଭାଙ୍ଗି ଆସନ୍ତି। ଆଜି ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ। ତିଥି ଅନୁଯାୟୀ ଆଜି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ିଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ଆଣି ନଥିବାରୁ ଅଭିମାନରେ ଥାଆନ୍ତି ଶ୍ରୀଦେବୀ। ସ୍ୱାମୀଙ୍କ ଅନୁପସ୍ଥିତିରେ ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳା ଦେବୀଙ୍କ ନିକଟରେ ବଖାଣନ୍ତି ଆଉ ପରାମର୍ଶ ବି ନିଅନ୍ତି। ଆଉ ଏହାପରେ ବାହାରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଉଦ୍ଦେଶ୍ୟରେ। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରନ୍ତି। ଏହାପରେ ସନ୍ଧ୍ୟା ଧୂପ ଚାଲିଥିବାରୁ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତିନି ମହାଲକ୍ଷ୍ମୀ। କେବଳ ମହାପ୍ରଭୁଙ୍କଠାରୁ ମୁଖ ଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଏ। ରାଗ ଅଭିମାନରେ ଜର୍ଜରିତ ମା ସାନ୍ତାଣୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିଥାନ୍ତି। ଆଉ ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରନ୍ତି। ଏହି ସୁନ୍ଦର ମାନବୀୟ ଲୀଳାକୁ ହେରା ପଞ୍ଚମୀ କୁହାଯାଏ, ଯେଉଁଥିରେ ପତି ପତ୍ନୀଙ୍କର ରାଗ ଅଭିମାନର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। Bureau report, Argus digital.